ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ ଓ ସରକାରୀ ଡାକ୍ତରଖାନା ଡାକ୍ତର ଶ୍ରୀ ବିକେ ମିଶ୍ର ମିଳିତ ଭାବେ ରାୟଗଡ଼ା ସହରର ଏକ ଘରୋଇ କ୍ଲିନିକ୍ ମାଲିକ ଏସ୍ ସତୀଶ କୁମାର ନାମକ ବ୍ୟକ୍ତି ବିନା ଲାଇସେନ୍ସ ଓ ବିନା ଡାକ୍ତରୀ ଡିଗ୍ରୀରେ ଘରୋଇ ସଂସ୍ଥା କେନ୍ଦ୍ର ଖୋଲି ଚିକିତ୍ସା ପ୍ରଦାନ କରୁଥିବା ସମୟରେ ଧରାପଡ଼ିଥିଲେ। ରାୟଗଡ଼ା ସହରରେ ଧୋବାସାହି ନିକଟରେ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିକି ଚିକିତ୍ସା ପ୍ରଦାନ କରୁଥିବା ସନ୍ଦେହ କରି ଖବର ପାଇ ରାୟଗଡ଼ା ତହସିଲଦାର ଓ ଡାକ୍ତରୀ ଟିମ୍ ସହିତ ଚଢ଼ାଉ କରିବା ସମୟରେ ଦେଖିବାକୁ ପାଇଲେ, ବିନା ଲାଇସେନ୍ସ ଓ ଡିଗ୍ରୀ ନଥାଇ ବେଆଇନ ଭାବରେ ସତୀଶ କୁମାର ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରୁଥିଲେ। ଉକ୍ତ ସମୟରେ 8 ଜଣ ରୋଗୀ ମଧ୍ୟ ଥିଲେ। ତିନିଟି ଚାରୋଟି ଖଟ ପଡ଼ିଥିଲା। ତାଙ୍କର ଆବଶ୍ୟକୀୟ ଦସ୍ତାବିଜ ଓ ଅନୁମତି କାଗଜପତ୍ର ଓ ରେଜିଷ୍ଟର ଯାଞ୍ଚ କରିବା ନିମନ୍ତେ ପ୍ରଦାନ କରିବାକୁ କହିଥିଲେ, କିନ୍ତୁ ସତୀଶ ଉପଯୁକ୍ତ ଦସ୍ତାବିଜ ଦେଖାଇ ନପାରିବାରୁ କ୍ଲିନିକକୁ ସିଲ୍ କରାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମେ ସେଠି ଡକ୍ଟର ବିକେ ମିଶ୍ର, ଏଡିସନାଲ ତହସିଲଦାର ଏବଂ ପୋଲିସ ଫୋର୍ସ ନେଇକରି ତାକୁ ଚଢ଼ାଉ କରିଥିଲୁ। ଚଢ଼ାଉ କରିବା ସମୟରେ ଦେଖାଯାଇଥିଲା ଯେ ସେଠି କିଛି ପେସେଣ୍ଟ ଚିକିତ୍ସିତ ହେଉଥିଲେ ଏବଂ ସେଠି କିଛି ବେଡ଼୍ ମଧ୍ୟ ଥିଲା, କିନ୍ତୁ କୌଣସି ଡକ୍ଟର ଆମେ ଯିବା ସମୟରେ ନଥିଲେ। ଏବଂ ସେହି ସମୟରେ ତାଙ୍କୁ ଆମେ ଯେଉଁ ସମୟରେ ମାଗିଲୁ ଯେ ତୁମର କିଛି ଲାଇସେନ୍ସ ଅଛି କି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କିଛି ଲାଇସେନ୍ସ ଅଛି କି, ସେ ସେଠି କିଛି ପ୍ରଡ୍ୟୁସ୍ କରିପାରିଲେନି କି କୌଣସି ରେଜିଷ୍ଟର ମେଣ୍ଟେନାନ୍ସ କରିନାହାନ୍ତି। ଏଇ ଦୃଷ୍ଟିରୁ ସେଇଟାକୁ ସିଲ୍ କରାହେଇଛି, ଫରୱାର୍ଡ଼ କରାହେଇନି ତାକୁ। ଏ ବିଷୟରେ ଆମେ ଜଣେଇବୁ ଯେ ତାର ଓନରସିପ୍ ଯିଏ ଯାହା କହିଲେ, ତାଙ୍କର ହେଉଛି ଏସ୍ ସତୀଶ କୁମାର। ଏସ୍ ସତୀଶ କୁମାର ତାକୁ ରନିଂ କରୁଛନ୍ତି। ତା ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବି ତା ଏଗେନଷ୍ଟ। ତା ବର୍ତ୍ତମାନ କେବଳ କ୍ଲିନିକଟାକୁ ସିଲ୍ କରାହେଇଛି। ତାପରେ ଯେହେତୁ ଲାଇସେନ୍ସ ପତ୍ର ଅଛନ୍ତି, କଲେକ୍ଟର ଅଛନ୍ତି, ତାପରେ ସେ ନିଷ୍ପତ୍ତି ନେବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।